ଆପ୍ଲିକେସନ ଦେଇଛି। ଆପ୍ଲିକେସନ ନ ଦେଇଥାନ୍ତି, କିଛି ନ କରିଥାନ୍ତି, ତାହେଲେ ମୋ ପାଇଁ କୌଣସି ଆକ୍ସନ ନିଆଯାଇଥାନ୍ତା। ମୁଁ ସାର୍ଙ୍କ ପାଖକୁ ବାରମ୍ବାର ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ମୋ ନିଜ ଘରର ଡେପୁଟି ସିଏମ୍। ତମେ ଗୋଟେ ଭାସ୍କର ଟିଭି ଯିଏ ଯାହା କହିଦେବ, ପଳେଇ ଆସିଲେ ପଇସା ପାଇଁ, କିନ୍ତୁ ମୋର ନିଜର ବି ବନ୍ଦ କର ମ।
ଶୁଣନ୍ତୁ, ଭାସ୍କର ପଇସା ପାଇଁ ଆସିନି ଆଜ୍ଞା। ପଇସା କଥା କାହିଁ କହିଲେ ଆପଣ?
ବନ୍ଦ କର।
ପଇସା କଥା ଆପଣ କିଏ କହିଲା? ପଇସା କଥା ଆପଣ ଆପଣ ଯିଏ ବି ହେଇଥାନ୍ତୁ, ଭାସ୍କର ପଇସା ନେଇଥିଲେ ଆପଣ କହିଛି କି?
ମିଟିଂ କରୁଛି। ଓଡ଼ିଶାରେ ଏବେ ବି ଚାହିଁବି।
ଆପଣ ପଇସା କଥା କାହିଁ କହିଲେ?
ଆଉ କଣ?
ଭାସ୍କର ପଇସା ନେଇଛି ଆପଣ ଜାଣିଛନ୍ତି?
ଡାକିବି କି? ଆଉ ଆପଣ କାହିଁ ଏ କଥା ବାରମ୍ବାର ମତେ କହୁଛନ୍ତି?
କାହିଁ କହିବେନି? ଆପଣ ଗୋଟେ ଚ୍ୟାନେଲକୁ ବଦନାମ କଲେ ଆଜ୍ଞା। ଭାସ୍କର ଟିକେ ପଇସା ନେଇକି ପଇସା ନେଇକି ଆସିଛି ମାନେ ବାହାରିଯିବ ମାନେ କେମିତି ବାହାରିଯିବ?
ମୁଁ କହୁନି, ମୋ ପାଟିରୁ ଆରେ ଗୋଟେ ସେଣ୍ଟେନ୍ସ କହୁଛି, ଜମା ସେ ଗୋଟେ ପଚାରୁନି।
ସେ ଭଲ ଜାଣିଛନ୍ତି, ସେ ତାଙ୍କ ବହୁତ ଜିନିଷ ବି ନେଇଯାଇଛନ୍ତି। କିନ୍ତୁ କଥା ହଉଛି, ସେ ତାଙ୍କର ଯୋଉ ପଲିଟିକାଲ କନେକ୍ସନ, ମାଲକାନଗିରି ପଠେଇବୁ ଏଭଳିଆ ଆମକୁ ଧମକଉଛନ୍ତି।
ସେଇଭଳି ଜିନିଷ ସାର୍ ସେ ଆମକୁ ବି କହୁଛନ୍ତି ଯେ ଭାସ୍କର ଟିକେ ପଇସା ଖାଇକି ଆସିଛି ଭାଙ୍ଗିବା।
ଚାକିରି କରୁଛୁ ଓଡ଼ିଶା, ଯୋଉଠି ପଟେ ଆମେ ଯାଇ କାମ କରୁ, ମାଲକାନଗିରି କରୁଛୁ, ଆମ ଦେଖାଉଛନ୍ତି ହେଲା।
ତାହେଲେ ଆଜି ସାର୍ ସିଲ୍ ହବ କି?
ହଁ, ନିଶ୍ଚୟ ସିଲ୍ ହବ, ସିଲ୍ ହବ, ସିଲ୍ ହବ।
ମୁଁ ଏଇଟାକୁ ଗଭର୍ଣ୍ଣମେଣ୍ଟକୁ 2 ବର୍ଷ ତଳେ ଲେଖିକି ଦେଇଥିଲି। ଗଭର୍ଣ୍ଣମେଣ୍ଟ କହିଲେ ମୁଁ ଏଇଟା ତମ ନାଁରେ କରେଇଦେବି। ଯେହେତୁ ଏଇଟା ଭଗ୍ନ ଅବସ୍ଥାରେ ଥିଲା, ଏଠି ଦାରୁ ଫାରୁ ପିଇକିରି ନଷ୍ଟ କରିଦଉଥିଲେ, ଏଠି ସବୁ ଯାକ ଦାଦା ମାନେ ଏଠି ଅକାର୍ଯ୍ୟ କରୁଥିଲେ, ମୁଁ ତାକୁ ସଫା କରି 3 ଟ୍ରକ ଗାଡି ମାଲ ବାହାର ପକେଇକିରି ଆକୁ ମୁଁ ସାର୍ଙ୍କୁ ରିପୋର୍ଟ ଦେଇକିରି ମୁଁ ଏଠି ରହିଲି। ରହିବା ପରେ ଏଇଟା ହଉଛି ଗ୍ରାମୀଣ ମହିଳା ଉଦ୍ୟୋଗର ସଂସ୍ଥା ଏବଂ ମୋର ବି ଏବେ ରିସେଣ୍ଟରେ ଗୋଟେ ଜେପି ଇଲେକ୍ଟ୍ରୋନିକ୍ସ ମିଡିଆ ମୋର ଅଛି ନିଜର ପେପର ସ୍ୱତନ୍ତ୍ର। କିନ୍ତୁ ମୁଁ ବର୍ତ୍ତମାନ ଏଠି ମୋର ଓଡ଼ିଶାରେ 45,000 ଲୋକ ମୋ ଅଣ୍ଡରରେ କାମ କରୁଛନ୍ତି 15ଟା ଜିଲ୍ଲାରେ।
ଆପଣଙ୍କ ନାଁରେ ଯେହେତୁ କ୍ୱାର୍ଟରଟି ଆଲର୍ଟ ହେଇନାହିଁ, ତ ଏବେ ସେ ଆସେ ମାନେ ଭାଙ୍ଗିବା ପାଇଁ ଆସିଛନ୍ତି, ସିଲ୍ କରିବା ପାଇଁ ଆସିଛନ୍ତି।
ଶୁଣନ୍ତୁ, ଯଦି ଗୋଟେ ଆସେମ୍ବଲି ଚାଲିଲା, ଯଦି ବିରୋଧୀ ଦଳ କଣ୍ଟିନ୍ୟୁ 7 ଦିନ କାଳ ଆସିଲେ ନାହିଁ, ତାହେଲେ it is must be granted within 7 days। ତେଣୁକରି ଯେହେତୁ ମୁଁ ଆପ୍ଲିକେସନ ଦେଇଛି, ଆପ୍ଲିକେସନ ନ ଦେଇଥାନ୍ତି, କିଛି ନ କରିଥାନ୍ତି, ତାହେଲେ ମୋ ପାଇଁ କୌଣସି ଆକ୍ସନ ନିଆଯାଇଥାନ୍ତା। ମୁଁ ସାର୍ଙ୍କ ପାଖକୁ ବାରମ୍ବାର ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ମୋ ନିଜ ଘରର ଡେପୁଟି ସିଏମ୍। କିନ୍ତୁ ମୁଁ କହିବା କଥା, ସିଏ ତ ନ୍ୟାୟରେ ଦଉଛନ୍ତି। ମୁଁ ଏବେ ଯାଇଥିଲି, କହିଲେ କିଛି ନାହିଁ, ମୁଁ ଅଣ୍ଡର ଏଇଟା ପ୍ରୋସିଡ ଲେଖି ଦଉଛି, ତମେ ଯାଅ। ଆଚ୍ଛା, ମତେ ବି ଯଦି ମୋ ଘରେ ଏଠି 8-10 ଲକ୍ଷ ଟଙ୍କାର ଜିନିଷ ଅଛି, ମୁଁ ବର୍ତ୍ତମାନ ଛାଡି କଣ ସାଙ୍ଗେ ସାଙ୍ଗେ ଯାଇହବ? ହେଲା, ମତେ ଟାଇମ ଦେବେ, 6-7 ଦିନ ଟାଇମ ଦେବେ, ତାପରେ ମୁଁ ଛାଡିବି।
5 ଦିନ ହେଲାଣି ଆପଣଙ୍କର ପାଖ ସାଇଡ କ୍ୱାର୍ଟର ଗୁଡାକ ସବୁ ଭଙ୍ଗା ହଉଛି।
Where is the letter? I want my letter. Give me. ତମେ ଗୋଟେ ଭାସ୍କର ଟିଭି ଯିଏ ଯାହା କହିଦେବ, ପଳେଇ ଆସିଲେ ପଇସା ପାଇଁ, କିନ୍ତୁ ମୋର ନିଜର ବି ବନ୍ଦ କର ମ।
ଶୁଣନ୍ତୁ, ଭାସ୍କର ପଇସା ପାଇଁ ଆସିନି ଆଜ୍ଞା। ପଇସା କଥା କାହିଁ କହିଲେ ଆପଣ?
ବନ୍ଦ କର।
ପଇସା କଥା ଆପଣ କିଏ କହିଲା? ପଇସା କଥା ଆପଣ ଆପଣ ଯିଏ ବି ହେଇଥାନ୍ତୁ, ଭାସ୍କର ପଇସା ନେଇଥିଲେ ଆପଣ କହିଛି କି?
ମିଟିଂ କରୁଛି। ଓଡ଼ିଶାରେ ଏବେ ବି ଚାହିଁବି।
ଆପଣ ପଇସା କଥା କାହିଁ କହିଲେ?
ଆଉ କଣ?
ଭାସ୍କର ପଇସା ନେଇଛି ଆପଣ ଜାଣିଛନ୍ତି? ଆପଣଙ୍କ ପାଖରେ ପ୍ରୁଫ ଅଛି?
କାହିଁକି ଫୋନ କରିବି?
କାହାକୁ?
ଅଗଷ୍ଟ ଆମର।
ଫୋନ କରନ୍ତୁ, ମୋର ସେଥିରେ କିଛି କହିବା ନାହିଁ। ଯେତେବେଳେ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ସ୍କ୍ୱାଡ ଆସୁଛନ୍ତି ସିଲ୍ କରିବା ପାଇଁ, ଆମେ ଆସିଲୁ ନ୍ୟୁଜ କରିବା ପାଇଁ। ପଇସା କଥା ଆପଣ କାହିଁ କହିଲେ?
କାହିଁ କହିଲି?
ସବୁ ଜିନିଷ ଆପଣ ପଇସା କଥା
ଆପଣ ଯୋଉ କହିଲେ, ଗୋଟେ ନେଗେଟିଭ କହିଲେ ଯେ ଆପଣଙ୍କୁ 5 ଦିନ ହେଲା କହିଲେଣି ମତେ।
ଆଜ୍ଞା, 5 ଦିନ ହେଲା, ଶୁଣନ୍ତୁ, listen to me, listen to me, 5 ଦିନ ହେଲାଣି।
Give me right application.
ନା, ଶୁଣନ୍ତୁ।
Then after 7 days.
ସମସ୍ତଙ୍କୁ ଆନାଉନ୍ସମେଣ୍ଟ କରାହଉଛି। ସମସ୍ତଙ୍କୁ ଆନାଉନ୍ସମେଣ୍ଟ କରାହଉଛି ଯେତିକି 5 ଦିନ ଆପଣଙ୍କ ଘର ପାଖରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଯେତେ 5 ଦିନ ବାଇଟ ନୁହେଁ, ଆପଣ ଯୋଉ କହିଲେ ପଇସା ଖାଇଛି ଭାସ୍କର, କେତେ ପଇସା ଆମର ଦେଇଛନ୍ତି?
ମୋର 40 ପିଲା ବାଇଟ ଦଉଛନ୍ତି।
କିଏ ଦେଇଛି ପଇସା?
ମୁଁ ପଇସା କଥା କହିଲି।
ଭାସ୍କର କିଏ ପଇସା? ଆପଣ ନିଜେ କହିଛନ୍ତି।
ଆପଣ ଯୋଉ ନେଗେଟିଭ କହିଲେ, ଶୁଣ,
ହଁ, ଭାସ୍କର ଟିଭି ପଇସା ନେଇକି ଆସିଛି, କେତେ ପଇସା କିଏ ଦେଇଛି?
ଦଉଛି ହଜାର ହଜାର।
କିଏ ପଇସା ଦେଇଛି ମତେ ସେ କଥା କୁହନ୍ତୁ।
ଯେତିକି କାମ କରି ଆସୁଛି ଆପଣ ଜାଣିନାହାନ୍ତି। ଜୀବନ ଜୀବିକା ନିର୍ବାହ କରିବା ପାଇଁ ମୁଁ ନିରୀହ ଲୋକମାନଙ୍କୁ ଯେତିକି ସାହାଯ୍ୟ କରୁଛି, କାହାକୁ ମୁକ୍ତା
ଆପଣ କରିଥାଇ ପାରନ୍ତି, ଆପଣ କରିଥାଇ ପାରନ୍ତି, ମୋ କଥା ଶୁଣନ୍ତୁ। ଆପଣ ଯୋଉ କହିଲେ ଟିକେ ଅନ୍ ରେକର୍ଡ ଅଛି ଯେ ଭାସ୍କର ଟିଭି ପଇସା ନେଇ ଆସିଛି, କିଏ ପଇସା ଦେଇଛି ମତେ?
ଆପଣ ଗୋଟେ ନେଗେଟିଭ, you have to
କାହିଁକି ନେଗେଟିଭ? ସିଲ୍ କରିବା ପାଇଁ ଆସିଛନ୍ତି, ପ୍ରତ୍ୟେକଟି କ୍ୱାର୍ଟର ସିଲ୍ ହଉଛି, ଏଥିରେ ନେଗେଟିଭ କଣ ଅଛି?
ନେଭର, ଅଫିସର ମାନେ will be give me right. ର ପାଟି ବନ୍ଦ କର, ରୁହନ୍ତୁ। ଆମେ ବାଂଲାଦେଶ
5 ଦିନ ଶୁଣନ୍ତୁ, ଆପଣଙ୍କୁ ଆନାଉନ୍ସମେଣ୍ଟ କରାହଉଛି କ୍ୱାର୍ଟର ସିଲ୍ ହବ ବୋଲି। ସାର୍, କର୍ମ କିଏ ଅଛନ୍ତି ଟିକେ ଅଫିସର ଟିକେ
ଆମେ ନୁହଁ, ବାଂଲାଦେଶୀଙ୍କୁ ବାହାରୁ ବାହାର କରିବା ପାଇଁ ମୁଁ ଓଡ଼ିଶାବାସୀକୁ ଯେତିକି ଲାଗିଛି ଆପଣ ଜାଣିନାହାନ୍ତି। ମୋ କଥା ସମସ୍ତେ ଜାଣିଛନ୍ତି କୁନା ବାବୁ କିଏ। ମୁଁ ବାଂଲାଦେଶୀ ବାହାର କରିବା ପାଇଁ ମୁଁ ପ୍ରଥମେ ନାରା ଦେଇଛି। ଏବେ ମୋର 30ଟା ବ୍ୟାନର ସବୁ ଜାଗାରେ ମରା ହଉଛି। ତେଣୁ ମୁଁ କେତେ କାମ କରୁଛି ଏ ସରକାରକୁ ଧର୍ମେନ୍ଦ୍ର ଭାଇକି ପଚାର, ଆମର ମାନ୍ୟବର ମାଝୀ ସାର୍ଙ୍କୁ ପଚାରନ୍ତୁ।
ଗୋଟେ କଥା କୁହନ୍ତୁ, କ୍ଲାରିଫାଇ କରନ୍ତୁ, ଭାସ୍କର ଟିଭି କେତେ ପଇସା ଦେଇଛନ୍ତି?
ଆରେ ଭାଇ, ଛାଡ଼।
ବିଏମସି ଅନ୍ ରେକର୍ଡ ଆପଣ କହିଛନ୍ତି ଆପଣ।
କହୁଛନ୍ତି। ଆପଣ ତାହେଲେ ମୋ ପିଲାଙ୍କୁ ଡାକିବି, ଆପଣ ବାଡି ଦେବେ?
ଚ୍ୟାନେଲ କୁ ବଦନାମ।
ମୋ ମିଡିଆକୁ ଡାକିବି, ଆପଣ ବାଡି ଦେବେ?
କଣ ଆପଣ ମିଡିଆ ଡାକିବେ?
ମୋର ଡାକିବି କି? ଆଉ ଆପଣ କାହିଁକି ଏ କଥା ବାରମ୍ବାର ମତେ କହୁଛନ୍ତି?
କାହିଁ କହିବିନି? ଆପଣ ଗୋଟେ ଚ୍ୟାନେଲକୁ ବଦନାମ କଲେ ଆଜ୍ଞା। ଭାସ୍କର ଟିକେ ପଇସା ନେଇକି ପଇସା ନେଇକି ଆସିଛି ମାନେ ବାହାରିଯିବ ମାନେ କେମିତି ବାହାରିଯିବ?
ମୁଁ କହୁନି, ମୋ ପାଟିରୁ ଆରେ ଗୋଟେ ସେଣ୍ଟେନ୍ସ କହୁଛି, ଜମା ସେ ଗୋଟେ ପଚାରୁନି। ମୁଁ କହିବା କଥା, ଆପଣ ଯୋଉ you have to give me and press to me that why not I have already declare.
5 ଦିନ ହେଲାଣି କ୍ୱାର୍ଟର ସିଲ୍ ହଉଛି, ଭଙ୍ଗା ହଉଛି, ଆପଣଙ୍କ ନଲେଜ ନାହିଁ? ଆପଣ ନ୍ୟୁଜ ଦେଖୁନାହାନ୍ତି?
ଜାଣିନି ଭାଇ।
ଆପଣ ନିଜେ କହୁଛନ୍ତି।
ମତେ ଏବେ ମତେ ଏବେ ଲେଖିକି ଦେବେ।
ଆପଣ ନ୍ୟୁଜ ଦେଖିନାହାନ୍ତି?
ମୁଁ ଯଦି 7 ଦିନ କାଢି ନ ଦେବି, ତାହେଲେ ମତେ କହିବେ। ମୋ ଘର ଦୁନିଆ ଜିନିଷ ପଡିଛି, ଆପଣ ଦେଖନ୍ତୁ ମୁଁ କେମିତି, ହାଉ is possible ମୁଁ
ଠିକ ଅଛି, ଆମେ ସାରଙ୍କ ଅଧିକାରୀଙ୍କ ସହ କଥା ହେବା। ସାର୍, ସିଏ କହୁଛନ୍ତି ଯେ ଆପଣ ତାଙ୍କୁ ବିନା ନୋଟିସ ଆଜି ଆସିଛନ୍ତି ସିଲ୍ କରିବା ପାଇଁ।
ସେ ଘରେ ସେ ଅନଅଥରାଇଜ ଏଣ୍ଟ୍ରି କରିଛନ୍ତି, ତ ନୋଟିସ କଣ କରିବୁ? ସେ ଜଣେ ଆପଣ ଅଥରାଇଜ ଥିଲେ ଯଦି ଆପଣ ଗୋଟେ ଅର୍ଡର ଦିଅ ରହିବା ପାଇଁ, ତାହେଲେ ଆମେ ନୋଟିସ କରିଥାନ୍ତୁ। ତାପରେ ଲାଷ୍ଟ 3 ଦିନ ହେଲା ଚାଲିଛି ଏଭିକ୍ସନ ଡ୍ରାଇଭ। ସେ ଭଲ ଜାଣିଛନ୍ତି, ସେ ତାଙ୍କ ବହୁତ ଜିନିଷ ବି ନେଇଯାଇଛନ୍ତି। କିନ୍ତୁ କଥା ହଉଛି, ସିଏ ତାଙ୍କର ଯୋଉ ପଲିଟିକାଲ କନେକ୍ସନ, ମାଲକାନଗିରି ପଠେଇବୁ, ଏଭଳିଆ ଆମକୁ ଧମକଉଛନ୍ତି।
ସେଇଭଳି ଜିନିଷ ସାର୍, ସେ ଆମକୁ ବି କହୁଛନ୍ତି ଯେ ଭାସ୍କର ଟିକେ ପଇସା ଖାଇକି ଆସିଛି ଭାଙ୍ଗିବା।
ଚାକିରି କରୁଛୁ ଓଡ଼ିଶା, ଯୋଉଠି ପଟେ ଆମେ ଯାଇ କାମ କରୁ, ମାଲକାନଗିରି କରୁଛୁ, ଆମ ଦେଖାଉଛନ୍ତି ହେଲା।
ତାହେଲେ ଆଜି ସାର୍ ସିଲ୍ ହବ କି?
ହଁ, ନିଶ୍ଚୟ ସିଲ୍ ହବ, ସିଲ୍ ହବ, ସିଲ୍ ହବ।